କିନ୍ତୁ ମୁଁ କଣ ଜାଣିଥିଲି ତମ ଏରିଆ ପୁରା ଦଣ୍ଡମୁକ୍ତ ଅଞ୍ଚଳ।
ଘଇତା ଏଇଠି, ଘଇତା ଏଇଠି, ମାଇକିନା ଏଇଠି, କିନ୍ତୁ ଏଇଠି ପୁଅ।
ଆମର ପଡୁନି।
ଭାଇକି କେତେ ଖୁସି।
କାହିଁ କଣ ଯେ କେତେବେଳେ ଭାଇ କି ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହେଉ।
ଇଏ ଆମର ଆର୍ଟିଷ୍ଟ ଗୋଟେ ଜିନିଷ ହଜେଇ ଦଉଛନ୍ତି ଦେଖ।
ମୁଁ କଣ ଜାଣିଥିଲି ତମ ଏରିଆ ପୁରା ଦଣ୍ଡମୁକ୍ତ ଅଞ୍ଚଳ ଅଛି ବୋଲି।
1500 ଟା କେତେ?
1500 ବା।
ଆଚ୍ଛା, 1500।
1500 ଟା କେତେ ପଚାରୁନା?
1500 କେତେ?
1500।
ଏପଟରେ ବାପାର, ଏପଟରେ ପୁଅର, ସେଥିପାଇଁ ଦି ଜଣ ଦି ପଟରେ ସଜା। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ଆପଣମାନେ ଏଇ ଯୋଉ ପଛପଟେ ଯୋଉ ଘରଟା ଦେଖୁଛନ୍ତି, ଫାଇନାଲି ଆପଣମାନେ ତ ଜାଣିସାରିଥିବେ କି ମୁଁ ଆସି କୋଉଠି ପହଞ୍ଚି ଯାଇଛି। ଆପଣମାନେ ଠିକ୍ ଗେସ୍ କରିଛନ୍ତି। ତ ଫାଇନାଲି ମୁଁ ସକାଳୁ ସକାଳୁ ପଳେଇ ଆସିଛି, ପ୍ରଳୟଙ୍କ ଘରେ ପହଞ୍ଚି ଯାଇଛି। କାହିଁକି ନା ଆଜି ହେଉଛି ଲକ୍ଷ୍ମଣ ରେଖାର ସେକେଣ୍ଡ ଡେ ସୁଟିଂ। ଆପଣମାନେ ଫାର୍ଷ୍ଟ ଡେ ସୁଟିଂରେ ବହୁତ ସାରା ଭଲ ପାଇବା ଦେଇଥିଲେ। ମୋର ଆଶା ଓ ବିଶ୍ୱାସ କି ସେକେଣ୍ଡ ଡେରେ ବହୁତ ସାରା ଭଲ ପାଇବା ଦେବେ। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ସୁଟିଂ ସେଟ୍କୁ ଯିବା। ସୁଟିଂ ସେଟ୍ ଆଜି ଦିନ ସାରା କେମିତି ମଜାମସ୍ତି ହେବ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା। ତାହେଲେ ଚାଲନ୍ତୁ, ବର୍ତ୍ତମାନ ସୁଟିଂ ସେଟ୍କୁ ଯିବା, ସେଟ୍ ଦେଖିବା ଦିନ ସାରା କେମିତି ମଜାମସ୍ତି ହେବ। ସମସ୍ତେ ମେକଅପ୍ ନେଇ ସାରିଲେ, ମେକଅପ୍ ନେଲା ବେଳେ ଭିଡ଼ିଓ ବନେଇ ପାରିଲେନି। ସେପଟେ ସେମାନେ ଖାଉଛନ୍ତି ଦେଖନ୍ତୁ, ଅଜୟ ଭାଇର ଆଉ ପ୍ରତି ସେଇଟା। ଏଇଠି ଆମର ପ୍ରଳୟ ଭାଇ, ଦଶ ଭାଇ, ଆମେ ସବୁ ମିଶିକି ଏଇଠି ଖାଉଛୁ।
ତମେ ଲୁଗାପଟା ପିନ୍ଧିନେ, ତମେ ବ୍ଲଗ କରୁଛ।
କାହିଁକିନା ଆମେ ଜଳଖିଆ ଆକ୍ଚୁଆଲି ଖାଇଲେ ପୁଣି ଭୋକ କରିବ, ସେଥିପାଇଁ ଆମେ ଆମର ପୁରା ଦେଶୀ ଜିନିଷ ଖାଉଛୁ।
ତମେ ସକାଳୁ ବାଥରୁମ ଫାଥରୁମ ଯାଉନ, ସେଠି କରୁନ ଭିଡ଼ିଓ।
ଏ ଦେଖ, ଇଏ କଣ ମାନେ କଣ କହୁଛନ୍ତି ଦେଖ। ବାଥରୁମ ଭିଡ଼ିଓ କିଏ ଦେଖାନ୍ତି ସବୁ? ପ୍ରଳୟ, ବାଥରୁମ ଭିଡ଼ିଓ କିଏ ଦେଖାନ୍ତି କହିଲା? ଦେଖାନ୍ତି?
ଇନଡାଇରେକ୍ଟଲି କଣ ସେ କହିବାକୁ ଚାହୁଁଛନ୍ତି ଜାଣିଛ? ଜଳଖିଆ ଫଳିଖିଆ ଆମେ ଖାଇଲୁ ନାହିଁ, କାହିଁକି ଜଳଖିଆ ତମେ ଖାଇପାରିଲ?
ହଁ, ନା, କିଏ କହିଲା?
କିନ୍ତୁ ସେ କହିବା କଥା ଗାଧୁଆବେଳେ ଆମକୁ ଖାଇବାକୁ ଦିଅନି।
ମୁଁ ସେ କଥା କହିନି। ଆକ୍ଚୁଆଲି କଣ କହିଲା, ଆମର ଏଇଟା ଖାଇଲେ କଣ କହିଲା, ଖରାରେ ଯୋଉ ଟିକେ ଭୋକ କଲେ ଲଞ୍ଚ ପୂର୍ବରୁ, ସେଇଟା ଆମକୁ ଟିକେ ଭୋକ କରେନି। ତ ସେଥିପାଇଁ ଆମେ ପଖାଳ ଖାଉ, କାହିଁକିନା ଆମେ ଯେହେତୁ ଓଡ଼ିଆ, ପଖାଳ ଆମକୁ ଭଲ ଲାଗେ, ହଁ କି ନାହିଁ? ପଖାଳ ବେଷ୍ଟ। ତ ପଖାଳ ସାଙ୍ଗକୁ ଆମର କଲରା ଭଜା ଆଉ ଛୁଇଁ ରାଇ, ଆହୁରି ମିକ୍ସଚର ଆଉ ଟିକେ ପରେ ଆସିବ। ମୁଁ କହିଛି ମିକ୍ସଚର ଆସିଛି, ଏଇଠି ଆସିବ ହେଲା, ଏଇଠି ମିକ୍ସଚର ଆସିବ। ଦେଖିବା, ଆମେ ଖାଇଦେବା, ତାପରେ ସୁଟିଂ ସେଟ୍ ଆଜି ବହୁତ ସାରା ମଜା ମସ୍ତି ହବ ନାଇଁ? ତାପରେ ସେଇଠି ସୁଟିଂ ସେଟ୍ ଦେଖା। ଆମେ ଆସି ଲୋକେସନରେ ପହଞ୍ଚିଗଲୁ, ବର୍ତ୍ତମାନ ସବୁ ରେଡି ହେଇଗଲା। ଏଇଠି ଆମର ପ୍ରଡ୍ୟୁସର କମ ଆର୍ଟିଷ୍ଟ ଅଧିକ ଏଇଠି ବସିଛନ୍ତି ଦେଖନ୍ତୁ।
ପାଣି ଆସିନି ନା ବି?
ଏଇଠି ଇଏ ଆମର ପ୍ରଡକ୍ସନ ମ୍ୟାନେଜର ଦେଖନ୍ତୁ, ପ୍ରଡକ୍ସନ ମ୍ୟାନେଜର ନଡ଼ିଆ ଧରିଛନ୍ତି।
ଭଲ ନଡ଼ିଆ, ପ୍ରଡକ୍ସନ ମ୍ୟାନେଜର ନଡ଼ିଆ ଇଏ।
ପ୍ରଡକ୍ସନ ମ୍ୟାନେଜର ନଡ଼ିଆ ଇଏ।
ଇଏ ନିଶ୍ଚୟ ପ୍ରଡକ୍ସନ ନଡ଼ିଆ।
ଏଇଟା କାହା ନଡ଼ିଆ?
ଏ ପ୍ରଡକ୍ସନ ନଡ଼ିଆ।
ପ୍ରଡକ୍ସନ ନଡ଼ିଆ।
ମାନେ ଆଜି ଦିନ ଭର ମୁଁ ଏମିତି ବସିବି।
ଡିରେକ୍ଟର ସାର୍, ଆଜି ଏଇଟା କଣ କହିବେ?
ତମ ସାଇ
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ନଡ଼ିଆ ବାଡ଼ି ସାରି କହିବା।
ଏଇଟା ଆମର କ୍ୟାମେରା ବି ପୂଜା ହବ। ତାପରେ ଏବେ ଆମର ସବୁ ରେଡି ହେଇଗଲାଣି।
ଚପଲଟା କାଢୁନ।
ହିରୋଇନ ଆସିଲେ ବର୍ତ୍ତମାନ ମେକଅପ୍ ନେବେ। ସବୁ ରେଡି ଆସିଲା ପାଇଁ ଦିନ ସାରା ବହୁତ ମଜାମସ୍ତି ହବ, ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ। ବର୍ତ୍ତମାନ ପୂଜା ହବ।
ପାଣି ଟିକେ ଆଣିନ, ପାଣି ଟିକେ ଆଣିନ, ପକେଇକି ନଡ଼ିଆଟା ବାଡେଇବ।
ଏଇ ସେ କଣ କହିଲେଣି, କିଏ ବାଡା ବାଡି କରିବ ବୋଲି ଦେଖନ୍ତୁ।
ସମ୍ଭାଳିବ।
ମତେ ଦିଅ ଧୂପ ଦିଅ, ମତେ ଧୂପ ଦିଅ।
ବର୍ତ୍ତମାନ ପୂଜା ହବ, ତାପରେ ହବ ସୁଟିଂ। ଏଇଠି ଆମର ପୂଜା ଷ୍ଟାର୍ଟ ହେଇଗଲା ଦେଖନ୍ତୁ। ପ୍ରଳୟ ଧରିଛନ୍ତି ସେପଟରେ ଠାକୁରଙ୍କ ଫଟୋ, ଏପଟରେ ଆମର ଦଶ ଭାଇ ସେ ତାଙ୍କ ବ୍ଲଗ୍ସ ବନାଉଛନ୍ତି।
ଆକ୍ସନ। ବାଡା ନଡ଼ିଆ ବାଡା,
ନଡ଼ିଆ କାହିଁ? ଏଇଠି ଆମର ଏଇ ପ୍ରଡକ୍ସନ କମ୍ ପ୍ରଡ୍ୟୁସର ଅଧିକ ନଡ଼ିଆ ବାଡଉଛନ୍ତି, ନଡ଼ିଆ ଫାଟୁ ନାହିଁ ଦେଖନ୍ତୁ।
ଜୟ ଜଗନ୍ନାଥ। ବଢିଆ ମନରେ ବାଡୁଛନ୍ତି,
ଖରାପ ମନରେ ବାଡ଼େଇଲେ ଏଇଆ ହବ।
ଟିକେ ଜୋରେ ବାଡା।
ସକାଳେ ଗାଧେଇଛି ନା।
ନଡ଼ିଆଟା ଗୋଟେ ଥର ଯିବା କଥା।
ପ୍ରଡକ୍ସନ ନଡ଼ିଆରେ ପାଣି ମିଶେଇକି ରଖୁଛି। ଏ ପାଣି ଗଳି ପଇଲା ରେ,
ଦେଖନ୍ତୁ କେତେ ମାନେ ତିନି
ପାଣି ଢାଳିଲ ଏଇଠି।
ପାଣି ଗଳି ପଇଲା ରେ।
ଥରରେ ବର୍ତ୍ତମାନ ନଡ଼ିଆ ଫାଟିଲା ଦେଖନ୍ତୁ।
ପାଣି ଢାଳ।
ଏଇଠି ବର୍ତ୍ତମାନ ନଡ଼ିଆ ଫାଟିଲା, ପୂଜା ଚାଲିଛି।
ହଁ, ଏତିକି
ବ୍ଲଗ ଟିକେ ବୁଲାଉନି।
ଏଇଟା କଣ ଦଉଛୁ?
ଆରେ କାଢୁଛି ବା।
ଏଇଠି ଆମର ଏଇ
ନଡ଼ିଆ ମାର, ମୁଣ୍ଡିଆ ମାର।
ତମେ ଯେ ଘଣ୍ଟା ନେଇ ଯାଉଛ ନେଲ।
ଆମର କହିଲେଣି ଆମର ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ନଡ଼ିଆ ପାଣିଟା ମୁଣ୍ଡରେ ଲାଗିଲେ ଭଲ।
ଏ ଦେଖନ୍ତୁ, ଆମର ଏଇଠି ମାନେ କିଛି କାମ ନାହିଁ, ଆରାମସେ ଏଇଠି ଇଏ କରିଦେଲେଣି।
ତୋ ଭାଇ ତ ଜିନିଷ ଦଉନି କଣ?
ଦେଖନ୍ତୁ, ଏଇଠି ଆମର ଆଉ ଗୋଟେ ହିରୋଇନ ପଳେଇ ଆସିଲେ ଦେଖନ୍ତୁ। ବର୍ତ୍ତମାନ ଏବେ ତାଙ୍କର ରଙ୍ଗ କାମ ହେଇନି, ବାକି ସମସ୍ତଙ୍କ ରଙ୍ଗ କାମ ହେଇଯାଇଛି।
ଆରେ ତୋର ମେସେଜ ପାଇଁ ଭିଡିଓ କଟି ଯାଉଛି।
ଏଇ ଲୋକଙ୍କର ରଙ୍ଗ କାମ ସବୁ ସରିଯାଇଛି, ବର୍ତ୍ତମାନ ପୂଜା ସରିଲା। ଦେଖ, ରଙ୍ଗ କାମ ସରିଯାଇଛି, ତାଙ୍କର କଣ ଭିଡ଼ିଓ ବନଉଛନ୍ତି। ଭାଇ ରେଡି, ଭାଇଙ୍କର ନିଶ ଲାଗିନି, ନିଶ ଲାଗିବ ବର୍ତ୍ତମାନ, ଆଉ ବାକି ଅଛି କିଛି କାମ। ଏଇଠି ଆମର ଡିଓପି ଦେଖନ୍ତୁ, ଡିଓପିଙ୍କର ମନ ଦୁଃଖ ଅଛି।
ଡିରେକ୍ଟ କାମ କ୍ୟାମେରା ଧରି
କଣ ପାଇଁ? ପଖାଳ ତ ଖାଇକି ଗଲା, ପୁଣି ମନ ଦୁଃଖ କଣ?
ନା, ଆଉ ଗୋଟେ ଜିନିଷ ଦେଇନାହାନ୍ତି।
ଏଇଟା ମୋ ପାଇଁ ଆଣିଛ?
ଏଇଟା ଆମର ଡିରେକ୍ଟର ସାର୍ ମୁଣ୍ଡିଆ ମାରିଲେନି କ୍ୟାମେରାକୁ। ବର୍ତ୍ତମାନ ଏଇଠି ବହୁତ ମଜାମସ୍ତି ହବ, ସୁଟିଂ ହବ। ଏଇଠି ସବୁ ରେଡି ହେଇଗଲା, ସବୁ ରେଡି ହେଇଗଲା। ଆମର ଭାଇ ବି ରେଡି, ସବୁ ଏଇଠି ରେଡି। ବର୍ତ୍ତମାନ ହବ ସୁଟିଂ। ଦେଖିବା ଦିନ ସାରା ଆଜି କେମିତି ସୁଟିଂ ହବ, କେମିତି ମଜାମସ୍ତି। ପ୍ରଳୟ, କଣ କହୁଛ, ଆଜି ସୁଟିଂଟା କେମିତି କଣ ହବ? ଖରା ତ ଟିକେ ଟିକେ ହେଲାଣି।
ଚାଲିବ ତ, ଆମେ କିଛି ଠିକ ସେ ପ୍ରିପାରେସନ ହେଇନୁ। ତଥାପି ଆଜି କାଲି ହଠାତ୍ ସନ୍ଧ୍ୟାବେଳେ ଆରମ୍ଭ ହେଲା କି ନାଇଁ କରିବା ସୁଟିଂ ବୋଲିକି। ଆଜି ଫାଇନାଲ ନଥିଲା। ତମ କେବଳ ତମରି ଟାଇମ୍ ପାଇଁ, କେବଳ ତମେ ଦେଇପାରିବନି ସମୟ ବୋଲିକି ଆମେ ଆଜି ରଖିଲୁ, ନହେଲେ ଆଜିର ଆମର ସେମିତି ମୋଟିଭ ନଥିଲା।
ସନ୍ଧ୍ୟାବେଳେ ମତେ କହିଦେଲ। ଡିରେକ୍ଟର ସାର୍
ତଥାପି ଚେଷ୍ଟା ଚାଲିଛି, ଯାହା ହଉ ଦେଖାଯିବ ଭଗବାନ।
ଡିରେକ୍ଟର ସାର୍ କଣ କହୁଛନ୍ତି ଟିକେ କୁହନ୍ତୁ। ଡିରେକ୍ଟର ସାର୍, ଆଜି ସେକେଣ୍ଡ ଡେ, ଆଜି କଣ
ହଁ, ଆଜି ସେକେଣ୍ଡ, କାଲି 3 ଛାଡ଼ି 5 ଦିନ ଚତୁର୍ଥୀ।
ସେକେଣ୍ଡ ଆଜି
ଆଜି ଠେକି ଭଙ୍ଗା ସିନ୍ ଅଛି। ହଁ, ତାପରେ ଆମର 4 ଦିନ ପରେ ପୁଣି ଦେଖ ନା ଚତୁର୍ଥୀ ସିନ୍ଟା ଦେଖିବା।
ଏମିତି ମଜାମସ୍ତି ଚାଲିଛି। ଆଉ
ଆଜି ମାନେ ମୋ ଦିନ କଣ ହେଇଛି, ଆଜି ତମର ସେକେଣ୍ଡ ଦିନ, ଆଜି କେମିତି ଲାଗୁଛି କଣ ବୁଝିବି କହିଲ?
ସମସ୍ତେ ଆମର ଷ୍ଟାର୍ଟ ହେଇଯାଇଛି।
ମତେ ପଚାରୁଛ
ଦେଖନ୍ତୁ, ଫଟୋ ପଡ଼ିଗଲାଣି, ଆଉ ଟିକେ ପରେ ସୁଟିଂ ଷ୍ଟାର୍ଟ ହବ। ଦେଖିବା ଆଜି ଦିନ ସାରା କେମିତି ମଜାମସ୍ତି ହବ। ଏଇଠି ଆମର ସୁଟିଂ ଷ୍ଟାର୍ଟ ହେଇଗଲା।
କିଛି ବାଜିବନି, ତମେ ଉଠେଇବନି, ତମେ ବାଜି ସାରିଲା ପରେ ଉଠେଇବ।
ଦେଖନ୍ତୁ, ଖୋଳା ଖୋଳିରୁ ଷ୍ଟାର୍ଟ। ଆମର ଏଇଠି ଡିରେକ୍ଟର ସାର୍ କ'ଣ ଖୋଳା ଖୋଳି କରିବେ ଦେଖନ୍ତୁ।
ନାଇଁ, ସେ ଦେବେ ନା ମୋର ଆଣିବା ଅନୁସାରେ ତମେ ବି ଆସିବ, ବୁଝିପାରିଲ?
ଏଠି କ୍ୟାମେରା ଲାଗି ସାରିଛି,
ପୁରା ଏଇଠି ରାଗ ରାଗ ମୁହଁ ରଖ, ଏଇଟା ଭଲ ଲାଗିବ।
ହଁ, ମୁଁ ପରା କଣ ରଖିବି,
ଏଠି ଖୋଳା ହବ। ଫାଷ୍ଟ ଆପଣମାନେ ଦେଖିଥିଲେ ଯୋଉ ପୋତା ହେଇଥିଲା ତାଙ୍କ ମିସେସ୍ଙ୍କ ଫଟୋ।
ଏଇ ଯା ଏଇ ଯା ଏଇ ଯା ଏଇ ଯା, ଟୋଟାଲ କାନ୍ଥ ଜାଗା ଫ୍ରେମ୍
ତ ଏଇଠି ବର୍ତ୍ତମାନ ଖୋଳା ଖୋଳି ହେଇସାରିଲା ପରେ
ଫ୍ରେମ୍ ଖାଲି କରନ୍ତୁ।
ଟୋଟାଲ ଟୋଟାଲ ସବୁ ସେ ସ୍କୁଟି ପଛକୁ ନେଇ
ଆମ ଡିରେକ୍ଟର କହିଲେଣି ଫ୍ରେମ୍ ଖାଲି କରନ୍ତୁ। ତାଙ୍କର ଏଇଠି ଧର୍ମପତ୍ନୀଙ୍କର ଏଇଠି ଏଇ ଯୋଉ ଫଟୋଟା ଅଛି, ଏଇଟାକୁ ପୋତିବେ ବୋଲି ସେ ତାଙ୍କ ଶାବଳରେ ଖୋଳା ଖୋଳି ଚଲେଇଛନ୍ତି।
ହଁ।
ଦେଖନ୍ତୁ, ଏଠି ଖୋଳିକି କଣ ପୋତିବ?
ତୋ ଘରକୁ ଆସି ସେଇଟା ଭାଙ୍ଗିଲି, ଘର ଖୋଲିକି ଯାଉଛି।
ଖୋଳି ସାରିଲାଣି, ଘର ଲୋକ ବାଡେଇବେ।
ଏଇ ଗୋଟେ ଜାଗାରେ ଖୋଳ, ମୁଁ ଏଇଟା ଖୋଲିଥିଲି।
ବାଡେଇବି ମାନେ ଅଲଗା ପ୍ରକାର।
ତମେ ଖୋଲୁଛ କାହିଁକି ଆଗ?
ଆରେ ମୁଁ ଦେଖୁଥିଲି, ଆଉ ତମେ କାହିଁ ଭିଡ଼ିଓ କରୁଛ?
ଦେଖି କଣ ତମେ ଖୋଳି କଣ କରିବ?
ଆରେ ଆରଥରକ ଯୋଉ ଇଏ କଲେ ସୁଟିଂ ହଉଥିଲା, ଏଇଟା ଚଢ଼ିକି ଭାଙ୍ଗିଦେଲି, ଏଇଟା ଭାଙ୍ଗିଦେଲି।
ଭାଙ୍ଗିଦେଲା, ଏଇଟା ଭାଙ୍ଗିଦେଲା।
ଏ ସେ ଟ୍ରାଇପଡ
ହଁ,
ହଁ,
ଫାଇପଡ ସବୁ ଗୋଟା।
ଓହୋ, ମେକଅପ୍ ଆର୍ଟିଷ୍ଟ
ପୁଣି ଆମେ କଷ୍ଟେ ମଷ୍ଟେ କହିକି ଆସିକି ଆଇଛୁ। ଏତ ପୁଣି ଖୋଳା ହେଲାଣି, କ'ଣ ହବ ମୁଁ ଖାଲି ଭାବୁଛି। ଏଇ ମାଟି ପଳେଇ ଅର୍ଡର କରିଦିଅ ବା, 800 ଟଙ୍କା ହବ, ପକେଇଦବା। ନହେଲେ ଏଇ ଶାବଳରେ ମୁଁ ମାଟି ଖୋଳୁଥିଲି, ସାଙ୍ଗେ ସାଙ୍ଗେ ଆମ ସମସ୍ତଙ୍କର ପଛ ଅଛି, ଏଇଟା ବି ଅଛି।
ଏଇଠି ଆମର ଏମିତି ସବୁ ସୁଟିଂ ମଜାମସ୍ତି ଚାଲିଛି। ଏଇଠି ଆମର ମନ ଦୁଃଖ ତାଙ୍କର, କହିବି ସବୁ ରେଡି ଚାଲିଲା।
ତାଙ୍କ ଧର୍ମ ଘର ପତ୍ନୀ ଆସିନାହାନ୍ତି।
ବର୍ତ୍ତମାନ ଏଇଠି ଆରମ୍ଭ ହେଇଯିବ ସୁଟିଂ। ଏଇଠି ଆମର ସେତେବେଳେ ପ୍ରଳୟ ଭାଇ ଆସିନଥିଲେ। ଏଇଠି ଆମର
ଆଖୁରୁ
ଲାଇଟ୍ ବଢିଗଲା ନା
ଯଶ ଭାଇଙ୍କର ଫୋପଡ଼ା ଫୋପଡ଼ି ଚାଲିଥିଲା ଶାବଳ ସିନ୍।
ଫୋପାଡ, ଏତେ ଦୂର
ଲାଇଟ୍ ବଢିଗଲା ନା କଣ?
ଏ ଦେଖ, କାଳେ ଧରି ପାରିବେନି ସେଥିପାଇଁକା
ରେଡି?
ବୁଲେଇ ଦଉନ ଶାବଳଟାକୁ।
ଏ ଯିବା। ଏ
ହଁ, ଦିଅ
ଯିବା।
ଦିଅ,
ତମ ପାଖ କ୍ଲୋଜ ଯିବ କ୍ୟାମେରା।
ୱାଇଡରେ ଧରିବ ଟି।
ବର୍ତ୍ତମାନ ଫୋପଡ଼ା ହବ ଶାବଳ, ଧରିବେ ଏଇ ଭଦ୍ର ବ୍ୟକ୍ତି,
ସେ ଧରି ସାରିଲା ପରେ ନବ କାଜେ,
ହୁଁ,
ନହେଲେ ଏଇସବୁ ଦାୟିତ୍ୱ ବୁଝିବେ।
ଫଟୋ ଏଇଟା ଧରିଥିଲ ନା
ନହେଲେ ସାଇଡ୍ ହେଇଯିବ, ଧରି ନ ପାଇଲେ କିଛି ଅସୁବିଧା ନାହିଁ, ଖାଲି ହାତ ନିଅ, ଆଉ କିଛି ନାହିଁ। ବାସ୍।
ହେଇଠି? ହଁ, ବାସ୍ ସେଇ ଗୋଟିଏ, ସେଇ ଗୋଟିଏ ଏକ୍ସଟ୍ରା ଯିବ।
ବାସ୍, ହେଇଠି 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 ଧରିବ, ଏମିତି ଥିବ, କ୍ୟାମେରା ପାଖକୁ ମୁହଁ ବୁଲେଇବ ଏମିତି ଫଟାକ,
ଧରିବ ହେଲା ଆଜ୍ଞା,
ଗାଳ ଫାଳ ଥରାଇ ଦିଅ ପୁରା।
ରେଡି?
ହେଲେ
ରେଡି।
ବାସ୍,
ଏ ଯିବା। ଏ ମଜା କରନି, ଚାଲ।
ହଁ ଯିବା, ରେଡି ଦିଅ।
ରୋଲିଂ,
ହସିବ ହେଲା,
ରୋଲିଂ,
ରୋଲିଂ।
ସ୍ମିତ ହସ। ହଁ,
ଆକ୍ସନ।
ଆକ୍ସନ।
ଓକେ,
ହସିଦେଲ।
ଏପଟେ ତାଙ୍କର ମସ୍ତି କରୁଛନ୍ତି। ଦେଖନ୍ତୁ, ଏଇଠି ଆମର ଡିରେକ୍ଟର ସାର୍, ସେ କଣ ଏଠି ଜଏଣ୍ଟ କରୁଛନ୍ତି, ଫଟୋ ବୁଲିଗଲାଣି। କାହା ଫଟୋ ଏଠି କଣ ଜାଣିପାରୁନା। ଦେଖନ୍ତୁ ଏଟା କଣ,
କେହି ତ କାମ କରୁନାହାନ୍ତି, ସବୁ ମତେ କରିବାକୁ ପଡୁଛି, ମୁଁ କରିବି କଣ?
ଆମର ଏଠି କିଛି ନାହିଁ, ଯିଏ ଯାହା ପାଇଲେ ସମସ୍ତେ କାମ କରି ପକଉଛନ୍ତି।
ସମସ୍ତେ କରୁଛନ୍ତି।
ଦେଖନ୍ତୁ, ଆମ ଡିରେକ୍ଟର ସାର୍ ଖୋଳି ଖାଳି ଗୋଟାଏ ଖୋଲିଛନ୍ତି, ଆଉ ଗୋଟେ କଣ ଡିରା ଲଗେଇଲେଣି। ଏଟା କଣ ଆଜି ହବ ତ?
ହଁ, ଆଜି କନଫର୍ମ ହବ।
ଆ ଭିତରେ ତମର କୋଉଟା?
ମୋର ତ ସମସ୍ତେ ଜାଣିଛନ୍ତି ନେଳିଟା, ଆଉ ଆମର ବିଜେଡି ଲୋକ ନେଳି, ଆଉ ଆମର ଶଙ୍ଖ, ଆଉ କଣ?
ଆଚ୍ଛା ଆଚ୍ଛା, ନା ନା, ତମର ଆଉ ଗୋଟେ କଣ କିଏଟା କହୁଥିଲା?
ନାଇଁ, କିଏ ମିଛ କଥା, ଏଟା ପାପ ହବ, ସେମିତି କୁହନି, ପାପ ହବ ସେ।
କୁହନ୍ତୁନି।
ନା ନା, ସେଟା ଉଚିତ ନୁହଁ।
ତମର ଆଉ ଗୋଟେ ହିରୋଇନ, ତମ ମା ଆସିଲେଣି, ମା ଆସିଲେଣି, ତମ ମା ଆସିଲେଣି।
ନା ନା ନା,
10 ଦିନ ପରେ ସୁଟିଂ କରୁଛ କଣ?
ଏଇଠି ଆମର ଆସିଗଲେ, ଏଇଠି ଆମର
ସଇଲା ସଇଲା ସଇଲା, ପକାଅ।
ଏଇ ଜିନିଷ ହେଲା
ଆସି ପହଞ୍ଚିଗଲେଣି ଆଉ ଗୋଟେ ହିରୋଇନ।
କଣ କଣ?
ତମ ସରିଗଲା, ମୋ
ଏଇଠି ଆମର ପ୍ରଡକ୍ସନ ମ୍ୟାନେଜର ଆସି ପହଞ୍ଚିଲେ ଆଉ ଗୋଟେ ହିରୋଇନ କି ନେଇକିରି।
ହଁ, ମୋ ପାଇଁ ବ୍ଲଗଟା ହଉଛି ନା, ମୁଁ ଜାଣିଥିଲି।
ଏଇଠି ଆମର ଡିଓପି କିଛି କାମ ନାହିଁ, ଖଟି କରୁଛନ୍ତି, କିଛି କାମ କରୁନାହାନ୍ତି, ଖଟି କରୁଛନ୍ତି ଖାଲି।
ଆଉ ମୁଁ କଣ ଏଠି ନାଥିଆ? ମୋ ପାଇଁ ପଡିଗଲେ ତମ କିଏ ରାତିରେ
ଝାଳ ବୋହୁଛି ଜାଣିଛ ନା କୋଉ ଭଳିଆ?
ଝାଳ, ଗରମ ଝାଳ ବାହାରୁଛି।
କଣ କହୁଛି?
ଆଉ ଇଏ ଲୋକଟେ ଝାଳ ନାଳ ପୁରା ଆଣ୍ଠି ହେଇଗଲାଣି ଦେଖନ୍ତୁ।
ଗୋଟେ କହିଦଉଛି, ଗୋଟେ ଷ୍ଟାଇଲିଶ ମେକଅପ୍।
ଆଉ ଇଏ କହିଲା କମ୍ପ୍ଲେନ ଭାଇ, ଏଇଟା
ତାଙ୍କର 50K subscriber ହେଇଗଲା କାଲି।
ସେଇଥିପାଇଁକା
ଆଜି ପର୍ଯ୍ୟନ୍ତ ଗୋଟେ ଫିଷ୍ଟ ଦେଇନାହାନ୍ତି, କେବେ ଗୋଟେ ପାର୍ଟି କରାଗଲା, ପାର୍ଟି ଦେଇନାହାନ୍ତି।
ଦେଖନ୍ତୁ, ସେଇଥିପାଇଁ ଦେଖନ୍ତୁ, ଦେଖନ୍ତୁ, ଇଏ ମୁଁ ସେ ମୋ ଭିଡିଓ ବନଉଛନ୍ତି, ମୁଁ ତାଙ୍କ ଭିଡିଓ ବନଉଛି। ଦେଖନ୍ତୁ ଦେଖନ୍ତୁ, 50K subscriber ହେଲା ବୋଲି ଦେଇଛି ସେ କଥା କାହିଁ କହୁନ?
ମୁଁ ସେଇ କଥା କହୁଛି, 50K ସବସ୍କ୍ରାଇବର ହେଲା, ବର୍ଥଡେ ଗଲା, କଣ ଗୋଟେ ଦେଇଛ? କଣ ଦେଇଛ? କଣ ଦେଇଛ?
ଦେଇଛି ବୋଲି ତ କାହିଁ କହୁନ?
କଣ ଦେଇଛ?
ଦେଖନ୍ତୁ, ଆଙ୍କୁ 50K ହେଲା ସବୁ ଦେଲି, ତଥାପି ଏ ଲୋକ ମାସ କହୁଛନ୍ତି ମୁଁ ଦେଇନି ବୋଲି।
କଣଟା ଦେଇଛ? 50K ହେଲା, କଣଟା ଦେଇଛ? ତ କିଛି ତ ଦେଇନ।
କଣଟା ଦେଇନି କହୁନ? ସବୁ ଦେଇଛି।
କଣ ଦେଇଛ?
ସେଦିନ ଯୋଉ ଭୋଜିଟା ହେଲା କିଏ ଦେଲା? ଚିକେନ ଯୋଉ ଖାଇଲ କିଏ ଦେଲା?
ହେ ଭଗବାନ, ଏତେ ମିଛ କଥା କହୁଛ, ମୁଁ ଜାଣିନଥିଲି ପ୍ରଭୁ। ଏତେ ମିଛ କଥା କିଛି ନ ଦେଇକି କ୍ରେଡିଟ ନଉଛନ୍ତି।
ଚିକେନ ଦେଖ, ଏ ଲୋକଟାକୁ ଚିକେନ ଭୋଜି ଦେଲି, ତଥାପି ବି ଇଏ ପ୍ରଳୟ ଭାଇ, ଯୋଉ 50K ରେ ମୁଁ ଭୋଜି ଦେଇଛି ନା ଦେଇନି ସତ କହିବ।
ମୁଁ ଏଇଟା ଗୋଟେ କ୍ୟାମେରା ନେଇକି ତା କ୍ୟାମେରା କିଛି ତା କ୍ୟାମେରା
ସେ ଲୋକଟା ମନା କରୁଛି।
ଚାଲ ଚାଲ।
ଯିଏ ଖାଇଥିବେ ସିଏ କହିବ, କଣ ଖାଇନି।
ରସାଇ ରସାଇ ଖାଇଥିବ।
ପଳେଇ ପଳେଇ ମୁଁ ପଚାରି, ମୁଁ କହିଲି ଯିଏ ଖାଇଥିବେ ସିଏ କହିବେ, ମୁଁ ତ ଖାଇନି ନା।
ଆରେ ମୋ କଥା, ମୁଁ କଣ ଖାଇଛି? ଏନର୍ଜି ଆସିକି ରେଡି ଡିଓ ପାଖରେ।
ଚାଲ ଚାଲ ଚାଲ,
ଚାଲ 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 ଚାଲ,
ରୁହ ରୁହ, director sir, director sir, director sir, ଏ
ଖୁସି ଦେଖିଲ, ମୁଣ୍ଡ ଫୁଣ୍ଡ ସବୁ ନାଲି ପଡିଗଲାଣି।
ମୁଣ୍ଡ ନାଲି ପଡିଛି।
ରୁହ। ମୁଁ ଯୋଉ ମୋର ଯୋଉ 50K ହେଲା, ମୁଁ ଭୋଜିଟା ଦେଇଛି ନା ଦେଇନି? ସତ କହିବ, ଦେଇଛି ନା ଦେଇନି?
ଟୋଟାଲି ଦେଇନ, ଟୋଟାଲି ଦେଇନ।
ଆଁ, ଡିରେକ୍ଟର ସାର୍ ଆପଣ କୁହନ୍ତୁ।
ବାର୍ଥଡେ ଭୋଜି ଦବ କହିଲା ମାନେ।
କୋଉ କଥା କହୁଛ?
ଯୋଉ 50K ମୋର ହେଲା, ସେ ଯୋଉ କହିଲେ ଆମର ଅଜୟ ଭାଇ, କହିଲେ ତମେ ଭୋଜି ଫୋଜି କିଛି ଦେଇନ ବୋଲି, ମୁଁ ଦେଇଛି ନା ଦେଇନି? ସତ କହିବ।
ଭୋଜି?
କୋଉ ଭୋଜି?
କାହା ଭୋଜି?
ଏଇନେ
ତମର ଯୋଉ 50 ହେଲା,
ହଁ
ଟୋଟାଲି
ସିଏ 50 ରେ କୋଉ ଦିନ ଦବ? କୋଉ ଦିନ
ଭାଇ ରେ, ମାନେ ଭୋଜି ଖାଇକିରି କହିଲେନି କହୁନ ଦବ।
ଖାଇ ଖାଇ କୋଉଠି ଦେଇଛ?
କୋଉ ଦିନ ଦେଇଛ?
ଭଗବାନ, ପ୍ରଳୟ ତମେ ବି ଶେଷରେ ଏଇଆ କହିଲ, ମୁଁ ଭୋଜି ଦେଇକିରି ବି ତମେ
ଆଁ,
ଆରେ ହେଇ, ତମେ ମ୍ୟାଡ଼ାମ ବୁଝିପାରୁନ, ସିଏ ବା ମହାଚାଲକ।
କଣ?
ଇଏ ଭିଡିଓଟା ସେ ଭୋଜି ପରେ ପଡିବ ନା, ସିଏ କହୁଛି କୁହ କି ତମେ ଦେଇଛ ବୋଲି। ଲୋକ ଦେଖିଲ, ବ୍ଲଗ୍ସ ପାଇଁ ବି ଡେଟ୍ ଘୁଞ୍ଚେଇ ଦଉଛନ୍ତି।
ହଉ ଚାଲ ଚାଲ ଯିବା।
କାନ୍ଦିକି କାନ୍ଦିକି କାନ୍ଦିକି।
ଶେଷରେ ତମେ ଏଇଆ କହିଲ ତ?
ଏ ଚାଲ ଏଇ।
ହଉ ହଉ, ସମସ୍ତେ ମତେ ଧୋକା ଦେଲେ, ସମସ୍ତେ ଧୋକା ଦେଲେ ମତେ।
ଏ
ଏଇଟା ଆମର ସବୁ ରେଡି ହେଇଗଲା ବର୍ତ୍ତମାନ,
କଣ କରିବି ରେ?
ନାଇଁ, କିଛି କରନି, ଛାଡ଼ିଦିଅ।
ସବୁ ରେଡି।
ଏ ତମ
ବର୍ତ୍ତମାନ ପୁଣି ହବ ସୁଟିଂ ଷ୍ଟାର୍ଟ, ମଜାମସ୍ତି ଚାଲିଛି। ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ ଆହୁରି
ମୁଁ ସର୍ଟ
ତାକୁ ନାଇଁ ନାଇଁ ନାଇଁ, ଯଶ, ତୁ ପୋତିବୁ,
ମଜାମସ୍ତି ହବ।
ହଁ ପୋତିଲି ବା।
ପୋତିକି ଆସିବୁ, ପୋତି ଦେଇଥା।
ଏଠି ଯୋଉ ଲକ୍ଷ୍ମଣ ରେଖା ହବ, ଯୋଉ ଚାଲିଛି ଆମର ସୁଟିଂ, ତାର ମଝିରେ ଯୋଉ ବାଡ଼ ବନ୍ଧା ହେବା ଟାଇପର ରସି ବନ୍ଧା ହେଇଛି,
ସିଏ ଆଣି ତାଙ୍କ ଫଟୋ ଦଉଛି, ଏଠି ଶୋଇଲା। ଏଠି ଗୋଟେ ମାନେ ସୂତା ବନ୍ଧା ହେଲା, ବାଡ଼ ପଇଲା। ଏଠି ଲୁଗା ଟଣା ହବ,
ଆଚ୍ଛା,
ଏଇଠି ଆମର ଡିରେକ୍ଟର ସାର୍ ବୁଝାଉଛନ୍ତି, ଦେଖନ୍ତୁ।
ସୂତା ବନ୍ଧା ହେଇଗଲା, ଲୁଗା ଟଣା ହବ। ତାଙ୍କ ମୁହଁ ମତେ ଦେଖାଯିବନି, ମୋ ମୁହଁ ତାଙ୍କୁ ଦେଖାଯିବନି, ଯାହାଦ୍ୱାରା କି ମୁଁ ମୋର ବାହା ହେଇକି ଲୁଚି ଯାଇଛି ଏପଟେ, ସେ ମତେ ଦେଖିପାରୁନାହାନ୍ତି।
70 200 ଥିଲେ ଗୋଟେ କିନ୍ତୁ ଖେଳ ହେଇଥାନ୍ତା।
70 ପାଇଁ ଜାଗା ନାହିଁ ପୁରା।
70 ହେଇପାରିବ ନା କରିବାକୁ।
ହୁଁ ହଁ, କଣ ଏଇ ଆଙ୍କୁ 70 200 କହୁଛନ୍ତି, ଆମର ସବୁଦିନ 70 200 କୁଆଡ଼େ ପଳଉଛି।
ତାଙ୍କର କଣ ଅଛି?
ତ ଏଇଠି ଦେଖନ୍ତୁ, ଲକ୍ଷ୍ମଣ ରେଖା ପାଇଁ ଅଲରେଡି ବନ୍ଧା ସରିଲା।
ଏଇ ଭାଇ ନିଜେ କହୁଛି ଅଛି ବୋଲି। ଏଇ ଦେଖା ହେଇଛି।
ଏଇଠି ଦି ଜଣ ଆଙ୍କର
ମୁଁ କହିଛି, ସିଏ କହିଲେ, ମୁଁ କହିଲି
70 ଅଛି ନା ନାଇଁ?
ଏପଟେ, ସେପଟରେ ମା, ଏପଟରେ ପୁଅ, ପୁଅର ସ୍ତ୍ରୀ, ସେପଟରେ
ନାହିଁ ତ, ସେ ଜାଣିଛନ୍ତି।
କହୁଥିଲ 70 200 ଅଛି ବୋଲି।
ମାନେ ତାଙ୍କ ମା।
ଏଇ ଦେଖ,
ପୁରା ରେଡି ହେଇଗଲା। ଦେଖନ୍ତୁ, ଏଇଠି ଲକ୍ଷ୍ମଣ ରେଖା ପାଇଁ ଅଲରେଡି ଏଠି ଆମର ରସିରେ ଲକ୍ଷ୍ମଣ ରେଖା କରାହେଇଯାଇଛି। ଏଠି ବନ୍ଧା ସରିଲା, ପୁଣି ଏଇଠି ମଜା ମସ୍ତିରେ ହବ।
ଏଇ ତମ ଇଚ୍ଛା, ତମେ ଦଉନ।
ପରେ ଏଇଟା ନିଜେ ନିଜେ ତାଙ୍କ ବାନ୍ଧିଲେ ସବୁ।
ରହିଲା ଆଇଲେ ଗୋଟେ
ସେଟା ବନ୍ଦ କର, ମଣ୍ଟର ବନ୍ଦ କର, ମଣ୍ଟର ବନ୍ଦ କର। ସେ ବ୍ୟାଟେରୀଟା ଚାର୍ଜ ବସେଇ।
ମଣ୍ଟ ବନ୍ଦ କର, ମଣ୍ଟ ବନ୍ଦ କର। ହଉ, ସବୁ ରେଡି ହେଇଗଲା କି?
ଏଇଖା ଆଉ ଟିକେ ପରେ ଆଉ ଏଠି ଆଉ ଦିଟା ଲେଡିସ୍ ଅଛନ୍ତି, ଆମର ହିରୋଇନ, ସେ ଆସିବେ ଏଇଖା। ଆସିଲା ପରେ ସେପଟେ କଷ୍ଟ୍ୟୁମ୍ ଚେଞ୍ଜ କରୁଛନ୍ତି, ଚେଞ୍ଜ କରିସାରିଲା ପରେ ପୁଣି ଆସିବେ, ଏଇଠି ସୁଟିଂ ହବ। ତ ଆପଣମାନେ ଏମିତି ଆଗକୁ ଦେଖୁଥାନ୍ତୁ। ରସି ବନ୍ଧା ସାରିକି ଏଠି ଆମର ଲୁଗା ବି ଶୁଖା ହେଇଗଲା। ଦେଖନ୍ତୁ,
ଛାଡ଼ିଲା, ଛାଡ଼ିଲା, ଛାଡ଼।
ଏପଟରେ ବାପାର, ଏପଟରେ ପୁଅର, ସେଥିପାଇଁ ଦି ଜଣ ଦି ପଟରେ ସଜାଡୁଛନ୍ତି। ଦେଖନ୍ତୁ, ବାପା ସଜାଡୁଛି ବାପା ପଟ, ପୁଅ ସଜାଡୁଛି ପୁଅ ପଟ। ଆକ୍ଚୁଆଲି ଏଇଟା କାହା ଲୁଗା, କାହାର? ବାପାର, ବାପା ପଟର ନା ପୁଅ ପଟର? ଓ ସାରେ,
ହଁ,
ଲୁଗା ପାଇଁ ବି ଉଭୟ ପଟକୁ ଯାଇଛି।
ଆଁ,
ଆଉ କଣ ପଇସା ସିଏ ଦବ ସେପଟୁ, ମୁଁ ଏପଟେ ଦେବି।
କେମିତି ଗୋଟାଏ ଲୁଗା ବା
ହଁ, ଗୋଟାଏ ଲୁଗା ସେ 300 ଟଙ୍କା ପଇଲେ ସେ 150, ମୋ 150।
ଏମିତି ଭାଗ ମାପ ହେଇଛି?
ଆଉ କଣ
ମାନେ ଲୁଗା ବନ୍ଧା ମାନେ ଅଧା ଅଧା।
ଆଉ
ତମର ଆକ୍ଚୁଆଲି ଲୁଗାଟା କେତେ ପଇସା ନେଲା? 150, 150 ନା 300?
3500 ଜଣକେ 1500 ଲେଖା ପଡ଼ିଛି।
3500। 3500, 1500 ଲେଖା କେମିତି ପଇଲା? କୋଉ ପଟରେ ହିସାବ ହେଲା ଟିକେ କହିଲ, କୋଉ ପଟରେ ହିସାବ ହେଲା କହିଲ ଟିକେ।
କଣ କହିଲୁ?
1500 କଟା ହେଇନଥିବ। 3500 କୁହା ହେଲା ନା, ଶାଢ଼ୀ ରେଟ୍ ବି 3500 କଟା ହବନି।
ଆଚ୍ଛା, ଜଣକା 1500, 1500ଟା କେତେ?
ହଁ, 3000, 1500, 1500, 1500,
1500ଟା 3000। ଏ ଭାଇରେ, 1500ଟା କେତେ?
1500 ବା।
ଆଚ୍ଛା, 1500।
1500ଟା କେତେ ପଚାର ନା?
1500 କେତେ?
1500।
କେତେ ହେଲା? ଓ ଦେଖ ଦେଖ, ଇଏ ପୁରା ତ ଜୋଇଁ ପୁଅ। ଓ ଇଏ ଦେଖ, ଇଏ ପୁରା ଜୋଇଁ ପୁଅ। ବର୍ତ୍ତମାନ ରେଡି ହେଇଗଲେ। ଏଇଠି ବାଡ଼ ଲୁଗା ଶୁଖା ହେଇଗଲା, ବର୍ତ୍ତମାନ ଏଇଠି ହବ ସୁଟିଂ। ସୁଟିଂ ଚାଲିଥିଲା, ବର୍ତ୍ତମାନ ଆମର ଲଞ୍ଚ ବ୍ରେକ୍ ହେଲା, ତ ଆମର ଏଇଠି ସବୁ ବଢା ବଢି ସରିଗଲା। ଦେଖନ୍ତୁ, ଇଏ ଗୋଟେ ଲୋକଟେ, ଏ ଲୋକଟାର ଖାଇବା ସରିଲାଣି। ଦେଖନ୍ତୁ, ଆମର ଅଜୟ ବାବୁ ଆଗତୁରିଆ ସବୁ ଖାଇସାରିଲେଣି, ଆମର ସମସ୍ତଙ୍କୁ ବଢା ବଢି ହେଇଛି। ସେପଟେ ପ୍ରଳୟ, ଯଶାଇ ସବୁ ବସି ଖାଉଛନ୍ତି, ସେପଟେ ଆମେ ପ୍ରତିଶେଇ ସମସ୍ତେ ମାନେ ସେ ଅଧା ଅଧା ଖାଇସାରିଲେଣି, ଇଏ ଆମର ଟୋଟାଲ ଖାଇସାରିଲେଣି।
ଆରମ୍ଭ କଲି।
କଣ କହୁଛନ୍ତି ଯଶାଇ? ସେ ଆଗତୁରିଆ ସବୁ ଖାଇସାରିଲେଣି, ଆମର ଖାଇବା ଆରମ୍ଭ ହେଇନି।
ଖାଲି ଭାତ ନୁହଁ, ସବୁଦିନ ବିକଳ ହେଇ ଖାଏ, ସେଇଥିପାଇଁ ମୁଁ କଣ ପଡ଼ିଯାଏ।
ଓ ଏମିତି କଥା କି? ଏ ଭଗବାନ, ଏଇଟା ଆମର ଏଇ ମଳୟ ବାବୁ ଆସିଲେ, ସେ ବି ଏଇଠି ବସିବେ ଖାଇବା ଲାଗି। ସେ କୋଉଠି ବସିବା ଜାଗା ପାଉନାହାନ୍ତି। ଫାଇନାଲି ଏଇଠି ମତେ ଆଉ ଟିକେ ସାଇଡ୍ ହେବାକୁ ପଡ଼ିବ।
ସେଇ 10 ଟାକି ବସିଗଲ ବସି ହବନି ବା ଟିକେ ଏଠି କେମିତି ବସି
ତ ଆମେ ଖାଇସାରିଲା ପରେ ପୁଣି ଦିନ ସାରା ସୁଟିଂ ହବ, କେମିତି ମଜା ମସ୍ତି ସବୁ ବ୍ଲଗ ମାଧ୍ୟମରେ ଦେଖାଉଛି, ଦେଖେଇବି। ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ ଦେଖୁଥାନ୍ତୁ। ଲଞ୍ଚ ବ୍ରେକ୍ ଖାଇକି ଦେଖନ୍ତୁ, ଇଏ ଆମର ବାହାଘରିଆ କୁର୍ତ୍ତା ଗୋଟେ ପିନ୍ଧିକି ପଳେଇ ଯାଇଛନ୍ତି।
ମୁଁ କଣ କହୁଛି କହିଲୁ, ଏଇଠୁ ବାହାର କରିକି ଏଇଠି ରଖ, ପରେ ପଛିକି ଏଇଟା ପ୍ୟାନ୍ କରିକି ଦେଖେଇବ।
ଏଠି ଭାଇଙ୍କର ବାହାଘର
ସେପଟୁ ବାହାର କର, ନହେଲେ ସେଇଠି ଫଟୋ।
ମାଷ୍ଟ୍ରେ,
ହେଇଗଲା।
ହଁ,
ମାଷ୍ଟ୍ରେ, ଏଇଟା ଏଇଠି ମୁଁ ଏଇଠିକି ଆକୁ ଅନେଇକି କହୁଛି ନା ବର୍ଷାକୁ,
ଇଏ ତାଙ୍କର ଇସ୍।
ନମସ୍କାର।
ନମସ୍କାର, ମୁଁ ବୁଢୀ,
ତ ମୁଁ କହିଲି ଏଠି ପ୍ୟାନ୍ କଲେ ମୋ ପ୍ରୋଫାଇଲଟା ଟିକେ ଏପଟ ସେପଟ ହବ।
ମୁଁ
ତମେ ସେଇଠୁ ବାହାର
ମୁଁ ବୁଢାକୁ ବାହା ହେଇଛି।
ବୁଢା କୋଉଠି? ବୁଢାକୁ ବାହା ହେଇଯାଇଛି।
କରି ଏଇ କଣ ବାଟେ ରଖିଲେ
ସେଇ ତମେ ବି ବୁଢୀ।
ତାର ଅସରନ୍ତି
ଭଲ ଲାଗିବନି?
ତମେ ସେଇଆଡ଼େ ଅନାଅ, କିଛି ନାହିଁ, ଜଣା ପଡ଼ିବନି।
ସମ୍ପତ୍ତିର ମାଲିକ।
ପଳେଇ ବାହା ହେଇକିରି କେତେ ଖୁସି, ବାହା ହେଇକିରି କେତେ ଖୁସି।
ହଁ, ଠିକ ଅଛି। କାହିଁ କଣ ଯେ କେତେବେଳେ ଭାଇ ଏମିତି ଆଇଛ।
ଆଉ ତମ ଫୁଲମାଳ ପକେଇଛ।
ନା,
ଠିଆ ହେଇଛ, ବାହା ହେଇଗଲେ ଭୋଜି କାଇଁ?
କାହାର?
ତମର।
କର୍ଣ୍ଣପାତ କରିବ।
ଖାଇବନି କାହିଁ ବ୍ୟସ୍ତ ହଉଛ? କେମିତି ଖାଇବ? ଏକା ଖାଇଲେ ପରା ଭାତ ଆଉ କଣ?
ନା, ସେଇଟା କଣ? ନା ନା, ଭୋଜି।
ଭୋଜି। ତମେ ଥରେ ରାଜି ହଉନ, ତାପରେ ମୁଁ ଭୋଜି ଦେବି।
କାଇଁ ହେଇବା ରାଜି ହେଲେ ବୋଲି ତମେ ନେଇକି ଆଇଛ। ଏଇଠି ରେଡି ହେଇଗଲା, ବର୍ତ୍ତମାନ ଏଇଠି ସୁଟିଂ ହବ। ଦେଖନ୍ତୁ, ଏଇଠି ସବୁ ରେଡି।
ଡିରେକ୍ଟର ନିଅ, କର୍ଣ୍ଣପାତ କର ବି ତମେ ବି କର୍ଣ୍ଣପାତ।
ଦେଖିବା ଏଇଠି କେମିତି ହବ ସୁଟିଂ, କେମିତି ମଜାମସ୍ତି, ବଢିଆ ସିନ୍ଟା ହବ ଏଇଖିଣା।
ଭୁଲ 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 ରଙ୍ଗ।
ଏଥର ତମେ ଦେଖ, ମୁଁ ମୋର କନେକ୍ଟ କରି ମୋବାଇଲରେ ଦେଖୁଛି ଯା।
ଭାଇ, ମୁଁ କଣ କରିବି ଏଠି ହେଇକି?
ସେଇଠି ହେଇକି
ଭାଇ, ଏଇନା ବାହାରିକି।
ହଁ।
ଏ ଦେଖନ୍ତୁ, ଏଇଠି ଆଉ ଗୋଟେ ପକେଇକି ବସିଛନ୍ତି ତାଙ୍କର ସେ।
ସରିଲେ ମୋର ହବ।
ମୋର ତ କନେକ୍ଟ ହେଇନି।
ତମର ହବ? ତମେ ବାହା ହେଇଛ?
ହଁ, ମୁଁ ଜଷ୍ଟ ବାହା ହେଇକି ଆସିଲି।
ନୂଆ ନୂଆ ବାହା ହେଇଛ ନା କେତେ ବର୍ଷ ହେଲାଣି ବାହା ହେଇଛ?
ନା, ସାଙ୍ଗେ ସାଙ୍ଗେ ବାହା ହେଇକି
ଟୋଟାଲ ହ୍ୟାଣ୍ଡ ପ୍ଲାଷ୍ଟର
ବାହା ହେଇକି ଆଇଲ, ପଳେଇ ଆଇଛ ନା?
ସେଟା ମୁଁ ବି ଜାଣିନି।
ଆଉ?
ପଳେଇ କି ବାହା ହେଇଛି।
ବର୍ଷା ଭଳିଆ ଦେଖାଉନି।
ନା ନା, ତମେ ପଳେଇ ଆସିକି ବାହା ହେଇଛ ନା?
ସେଟା ମୁଁ ଜାଣିନି।
ଆଉ ତମେ ବାହା ହେଲ କେମିତି ତାହେଲେ?
ଏଇଟାକୁ ଦେଖିପାରୁନ? ଏଇଟା ଦେଖ, ଏଇଟା ଦେଖ।
ଆକ୍ସନ।
ନା ବୋଉମା ନା, ଭୁଲ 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 ଭୁଲ, ଏକଦମ ଭୁଲ, ଟୋଟାଲ ରଙ୍ଗ ବୋଉମା। ବୋଉମା, ମୁଁ ମାନୁଛି କି ମୋ ପାଇଁ ମୋ ଇଜ୍ଜତଟା ବଡ଼, କିନ୍ତୁ ଯେତେବେଳେ ଗୋଟେ ନାରୀର ଇଜ୍ଜତକୁ ଇଜ୍ଜତ ଦେବାର ସୁଯୋଗ ମିଳିଲା, ସେତେବେଳେ କେବଳ ଗୋଟିଏ କଥା ମୋ ମନରେ ସ୍ମରଣ କି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତାପରେ ବି ବୋଉମା, ମତେ ଗୋଟେ କଥା ଚିନ୍ତା କର, ତମେ ଗୋଟେ କଥା ମତେ କୁହ କି ମୁଁ କାହିଁକି ମୋ ଇଜ୍ଜତକୁ ଜଗିବି? ମୋ ଇଜ୍ଜତକୁ ମୁଁ କାହିଁକି ଆଉ ଜଗିବି? ଯୋଉଠି ଗୋଟେ ପୁଅ ଗୋଟେ ବୋପାକୁ କହୁଛି କି ବାପା ତମ ଲୁଙ୍ଗି ତଳେ ମୋତିଆ ବିନ୍ଦୁ, ବାପା ତମର ବିନ୍ଧୁଛି କାହିଁକି? ହଁ, ହଇରେ ମୋର ତ ବିନ୍ଧୁଛି, ହଇରେ ଯଦି ମୋର ବିନ୍ଧୁଛି, ଠିକ ଅଛି ଠିକ ଅଛି, ସେଥିପାଇଁ ବିନ୍ଧାଣି ନେଇଛି ମଲମ ବିନ୍ଧାଣି। ଟୋଟାଲି ହ୍ୟାଣ୍ଡ ପ୍ଲାଷ୍ଟରଠୁ ଆରମ୍ଭ କରି ଛାତ ପ୍ଲାଷ୍ଟର ପର୍ଯ୍ୟନ୍ତ ସବୁ ଜିନିଷ ଜାଣିଛି। ତମେ ବିଶ୍ୱାସ କରିନଥିବ, ବିଶ୍ୱାସ କରିନଥିବ, ପରଦିନ ନା କାଲି ପରଦିନ ମୋ ସାଙ୍ଗରେ ୱାରିଂ କାମ ସାରିକି ଆସିଛି। ଟୋଟାଲି କୋଉଥିରେ ଅଘଟଣ ଦୁର୍ଘଟଣା ଫୁର୍ଘଟଣା କିଛି ବୋଲି କିଛି ନାହିଁ। ଆଉ ଗୋଟେ କଥା ବୋଉମା, ଆଉ ଗୋଟେ କଥା ବୋଉମା, ତମେ ବିଚାର କର, ମୁଁ ଆଜି ପର୍ଯ୍ୟନ୍ତ ଏ କଥା କେବେ ଖୋଲିକି କହିନି, ଆଜି ମନ କାନ୍ଦିଲା ବୋଲି ତ ମୁଁ କହିଲି। ତମେ ଗୋଟେ କଥା ବୋଉମା ଚିନ୍ତା କର, ବିଚାର କର କି ମୁଁ ଗୋଟେ ବାପା, ତୁ ଗୋଟେ ପୁଅ। ହଇରେ ବୋଉ ଚାଲିଗଲା ପରେ ମୋର ଆଉ କିଏ ଅଛି? ମୋର ଆଉ କିଏ ଅଛି? ମୋ ଆଶା ଭରସା ସାହାବତା ସବୁ କିଛି ହଉଛି ତୁ। ହଇରେ ଶେଷରେ ତୁ ମତେ ଏଇଆ କହିଲୁ? ହଁ, ତୁ ମତେ କହିବୁ ବାପା ତମର ଲୁଙ୍ଗି ତଳେ ମୋତିଆ ବିନ୍ଦୁ, ବାପା ତମର ବିନ୍ଧୁଛି କାହିଁକି, ବାପା ତମ ବେଳିଆ। ମତେ ଗୋଟେ କଥା କୁହ, ଏ କଥା ମୁଁ କେବେ ସହିପାରିବି? ହଇରେ ମୋର ଯୋଉଭଳିଆ ଅବସ୍ଥା, ମତେ ଯଦି ତଣ୍ଟିଆ ମାରିବ ତାହେଲେ ମୋ ଦେହରେ 13ଟା ସାଲାଇନ୍ ଲାଗିବ। ତୁ ମତେ ଏ କଥା କହିବୁ, ମୁଁ ଏ ବୟସରେ ସହିପାରିବି? ହଇରେ ଶଳା ମୋର ଆଉ ବଳ ବୟସ ଅଛି?
କରେ ବଢିଆ।
କହିଲେ
ବଢିଆ। ତମେ ସେଟା ଧରିଥାନ୍ତ ନା।
ତୁ କହୁଛି ବଳ ବୟସ ଅଛି, ତାପରେ ତୁ କହିବୁନି?
ବଡ
ଟୋଟାଲି ଜିତୁ ନର୍ଭସ। ଡାଇଲଗ କହ ସେମିତି ଏଇଠି ୱାଇଡ ୱାଇଡ ଲଗେଇ ଦିଅ। ସେ ତେର
ତମରି ପାଇଁ
ଏଠି ଆମର ରିହର୍ସାଲ ଚାଲିଛି।
ହଁ, ମୁଁ ତମରି କଥାକୁ ନେଇ ତମ ପାଇଁ ଟେନସନ ଅଛି ନା କଣ ଟେନସନ ରେ? ନା ଆଉ ଟେନସନ ନୁହଁ। ଏ ଟିକେ ଆଗରୁ ତମେ କହିଲନି, ତମେ ଧକ୍କା ପକେଇଲେ 13ଟା ସାଲାଇନ୍ ଲାଗିବ, କେମିତି ତମକୁ ନେଇ ସଂସାର କରି ଭଗବାନ ସାଲାଇନ୍ କୋଉଠି ଆସିବ?
ତମେ ଏଇ କୁର୍ତ୍ତା ପିନ୍ଧି ଗଲ, ଦଶ ଏଇ କୁର୍ତ୍ତା ପିନ୍ଧି ଗଲ।
ବାହାଘର ବି କୁର୍ତ୍ତା ପିନ୍ଧିକି ହବ।
ହଁ।
ତମେ ଏଇ ଟିକେ ଆଗରୁ କହିଲନି ଧକ୍କା ମାରିଲେ 13ଟା ସାଲାଇନ୍ ଖାଇବ ବୋଲି।
ହଁ, ତମକୁ ଧକ୍କା ପକେଇଲେ ତମର 13ଟା ସାଲାଇନ୍ ଲାଗିବ।
ହଁ, ତମେ ଏଇ ଟିକେ ଆଗରୁ କହିଲନି ତମକୁ ଧକ୍କା ପକେଇଲେ 13ଟା ସାଲାଇନ୍ ଲାଗିବ, ମୋ ପାଟିକି ଲାଗୁଛି।
ହଁ, ତମେ ଭୋଜି
କୁହ।
ତମେ ଏଠି କଣ ଦେଖୁଛ?
ମୁଁ ସେଇ
ଦେଖୁଛୁ ଡାଇଲଗଟା।
ଦେଖୁଛ? ଆଉ ସେଇଟା ପଛରେ ବସିକି ହସୁଛି, ଦେଖ, ପଛରେ ବସିକି ହସୁଛି।
କେମିତି ନେଇକି ତମ
ହସିବା କଣ ଭଲ ନା?
ଭଲ।
ମଣିଷ ସବୁବେଳେ ହସିବା କଥା।
ତମକୁ ପଚାରିଥିଲି, ଚଢିକି କଣ କଥାବାର୍ତ୍ତା କରୁଛ? ମୁଁ ତ ସିଆଡ଼େ କହୁଛି।
ବୁଝିପାରୁଛ ତ? ତାପରେ ସିଏ କହୁଛନ୍ତି, ଆରେ ଧକ୍କା ପକେଇଲେ ସାଲାଇନ୍ ଲାଗିବ। ତାପରେ ତା ବୁଢ଼ାର ଏକ୍ସପ୍ରେସନ। ତାପରେ ତମେ ସାଙ୍ଗେ ସାଙ୍ଗେ ଭାବୁଥିଲି ତମକୁ ନେଇ ତମକୁ ବାହା ହେଇଗଲା ପରେ ଯଦି କେବେ କିଛି
ଲାଗନି, ସେ ପୁଣି କାଟିଦବ।
ଭୁଲ କରିଦେଲି।
ନାଇଁ, ଯଦି କେବେ କିଛି କୌଣସି କଥାକୁ ନେଇ ଅଭିମାନ କଲି, ତମେ ମତେ ବାଡ଼େଇ ବୁଝେଇଦବ। ହେଲେ ମୁଁ କଣ ଜାଣିଥିଲି ତମ ଏରିଆ ପୁରା ଦଣ୍ଡମୁକ୍ତ ଅଞ୍ଚଳ ଅଛି ବୋଲି।
ଚାଲ ଯିବା ଯିବା, ଦିଅ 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 ଦିଅ।
କଣ ଯିବା ଏବେ?
ଚାଲ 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 ଚାଲ।
କ୍ଲୋଜ କରିଦିଅ।
ହଁ, ଆସ, କ୍ଲୋଜ ୱାଇଟ୍ ହବ, ଆସ।
ଯା।
ମୋର କଣ?
ମୁଁ ବୁଝିଲି।
ସେ ଡେରିରେ ବୁଝିଲେ ହେଲା ଅଜୟ, ସେ ଡେରିରେ ବୁଝିଲେ।
ବୁଝିବା ଦରକାର।
ଏଇବା ବୁଝିବା ଲୋକ, ଏଇଠି ବୁଝିବା ଲୋକ ବୁଝେଇ ପାରୁନାହାନ୍ତି।
ଟାଇମ୍ ହେଲା କିନ୍ତୁ
ନାଇଁ, ସେ ବୁଝେଇ ପାରୁନାହାନ୍ତି ଯଶାଇ, ସେ ବୁଝେଇ ପାରୁନାହାନ୍ତି, ସେ ବୁଝେଇ ପାରୁନାହାନ୍ତି।
ବୁଝେଇ ଦିଆଇଲେଣି।
ତମେ ବୁଝେଇଲ, ସେ ବୁଝେଇ ପାରୁନାହାନ୍ତି।
ସିଏ କିଛି ବୁଝିବେନି।
ପ୍ରାକ୍ଟିକାଲ ବୁଝାନ୍ତି।
ସିଏ ବୁଝେ, ଆମେ ମିଛରେ ବୁଝେ, ସତରେ
ଏଥିରେ ଭରା ଦେଲେ କିଛି ନାହିଁ ତ?
ଭାଙ୍ଗିଯିବ।
ଭାଙ୍ଗିଗଲେ ତମେ ବୁଝିବ ଆଉ।
ଯାଉନ, ତା ଭିତରେ ରହିବ, ଯାଉନ।
ତମେ କାଇଁ ବ୍ୟସ୍ତ ହଉଛ?
ସେ ବୁଝେଇ ଗଲେ, ଏଠି ରିହର୍ସାଲ ଷ୍ଟାର୍ଟ ହେଲା। ହଁ, ସେପଟେ ଚାଲିଛି, ଆଙ୍କର ପଡୁନି।
ହଁ ବା, ମେକଅପ୍ ଦେଇକି ବସ।
ଏଇ ଦେଖ, ତାଙ୍କର ଘଇତା ଏଇଠି, ଘଇତା ଏଇଠି, ମାଇକିନା ଏଇଠି, କିନ୍ତୁ ଏଇଠି ପୁଅ।
ଆମର ପଡୁନି।
କଣ ପଡୁନି?
ତାର ସିନ୍ ପଡୁନି।
ମୁଁ କହିଲି ତମର ଦି ଜଣଙ୍କର ପଡୁନି ବୋଧେ।
ହଁ।
ଏ ଡିଓପି ରାଗିଲାଣି।
ଇଏ ହେ, ଥଣ୍ଡା ଦିଅ। ନାଇଁ, ନା, ଦିଅ।
ମୁଁ ସେ ଚିନ୍ତା କରୁଛି ଭଗବାନ।
ଏଇଠି ବାପା ମାଙ୍କର ଚାଲିଛି ରିହର୍ସାଲ।
ହବ ପ୍ରତି ଘଣ୍ଟାରେ ସାଲାଇନ ମୁଁ କୋଉଠି ଯୋଗେଇବି?
ଭଗବାନ, କଣ ହବ, ପ୍ରତି ଘଣ୍ଟାରେ ସାଲାଇନ ମୁଁ କୋଉଠି ଯୋଗେଇବି?
ତାପରେ ତମର ତମେ ଭାବିଥିଲି, ତାପରେ ସେଠୁ ପୁଣି ଆରମ୍ଭ କରିବ। ଭାବିଥିଲି ତମକୁ ବାହା ହେଲା ପରେ ମୁଁ କଣ ସେଟା, ତମକୁ ବାହା ହେଲା ପରେ, ତମକୁ ବାହା ହେଇଗଲା ପରେ ମୁଁ ଯେତେବେଳେ ଯଦି କୌଣସି କଥାକୁ ନେଇକି ଅଭିମାନ କରେ, ତମେ ମତେ ବାଡେଇ ବୁଝେଇଦବ। କିନ୍ତୁ ମୁଁ କଣ ଜାଣିଛି ତମ ଏରିଆ ପୁରା ଦଣ୍ଡମୁକ୍ତ ଅଞ୍ଚଳ।
समझ गई मैं।
ପରୀକ୍ଷାରେ ପଡିବ।
ନାଇଁ, ସେ ପରେ ମାନେ ଲେଟରେ ବୁଝିଲେ, ଲେଟରେ ବୁଝିଲେ, ସେତେବେଳେ ଷ୍ଟାର୍ଟିଂ ରୁ ବୁଝି ପାରିଲେନି।
ମୋର ସିଗ୍ନାଲ ପାଉନି କଣ?
ଚାଲ।
କହୁଛି ସିଗ୍ନାଲ ପାଉନି।
ଥରୁଛି କଣ?
କାଇଁ କୋଉଠି ଥରୁଛି?
କହୁଛ ସିଗ୍ନାଲ କଣ?
ତାଙ୍କ ଦେହ ଖରାପ ପ୍ରତ୍ୟୁଷ ସାଙ୍ଗର।
ପାଉନି, ସେ କହିଲା ତାଙ୍କର ପାଉନି, ସେ କହିଲେ ତାଙ୍କର ପାଉନି।
ହଁ, ଓକେ, ସେଟା ଟିକେ ଆଉଛି କି ତଳକୁ ନା ଠିକ ଅଛି? ଚାଲ, ରେଡି, ରୋଲିଂ।
ଆକ୍ସନ।
ଆଉ ତମେ ବ୍ୟସ୍ତ କାଇଁ ହଉଛ?
ମୁଁ ବ୍ୟସ୍ତ ହଉନି।
ଆଉ?
ମୁଁ ତମ କଥାକୁ ନେଇ ଟେନସନରେ ଅଛି।
କାହିଁକି?
ଆଉ ଟେନସନ ହେବିନି? ତମେ ଏଇ ଟିକେ ଆଗରୁ କଣ କହିଲ? ଧକାଇ ପାଇଲେ 13ଟା ସାଲାଇନ ଖାଇବ।
ଆଉଥରେ, ଆଉଥରେ।
କଣ୍ଟିନ୍ୟୁ। ତମେ ଟିକେ ଆଗରୁ କଣ
ଆଉ ଟେନସନ ନେବିନି? ତମେ ପା ଟିକେ ଆଗରୁ ଏବେ କହିଲ ତମକୁ ଧକ୍କା ମାରିଲେ 13ଟା ସାଲାଇନ ଲାଗିବ। ମୁଁ କୋଉଠୁ ଘଣ୍ଟା ପ୍ରତି ଏତେ ସାଲାଇନ ଆଣିବି? ଯିବା।
Okay, rolling.
Action.
ଆଉ ଟେନସନ ନେବିନି? ତମେ ଭାଇ ଟିକେ ଆଗରୁ କହିଲ ଧକାଇ ମାଇଲେ 13ଟା ସାଲାଇନ ଖାଇବ। ମୁଁ ନା ଏତେ ସାଲାଇନ କୋଉଠୁ ଗୋଟେଇବି?
କଣ ଭାବିଥିଲି? ହଉ ଚାଲ, ସେଇଠୁ ଚାଲ, ଚାଲ।
ହଁ, ଚାଲ, ଭାବି।
ମୋ ରିଆକ୍ସନ ଗୋଟେ ଏଠି ଠିଆ ହେଇକି ଗୋଟିଆ ପଞ୍ଚ ମାଇଲା। ବୋମା, ତମେ ତାକୁ ମତେ ଏକାଳକେ ଏଭଳି କଥା ଦେଖିକି ତମେ କିଛି ଖରାପ ଉଦ୍ଦେଶ୍ୟ ଭାବୁଛ ନା? ତମେ ଖରାପ? ଆରେ ବୋଉମା, ସେମିତି କିଛି ବୋଲି କିଛି ନାହିଁ। ମୁଁ ଏଇଟା ଗାଁରେ ଆଇଲା ବେଳକୁ ଲୋକ ସେଇଭଳିଆ ଭାବିଲେ, କିନ୍ତୁ ବୋଉମା, ତମେ ବି ଯାହା ଭାବୁଛ ସେ ଜିନିଷ ହଉନି। କାହିଁ କହିଲ? ତମେ ଭାବୁଥିବ କି ମୁଁ ଆକୁ ବାହା ହେଇଛି। ଆରେ ବୋଉମା, ମୁଁ ଆକୁ ବାହା ହେଇଛି ସତ, ଆକୁ ଘରକୁ ଆଣିଛି ସତ, କିନ୍ତୁ ଆଜି ବି ତା ମୋ ଭିତରେ ସମ୍ପର୍କ ଦେଢ଼ଶୁର ଭାଇ ବୋହୂର। ସତ କଥା ବା। ତମେ କେତେବେଳେ ରାତି ଅଧେ ଉଠି ଯାଇ ଚେକ୍ କରିବ, ମୁଁ ଟୋଟାଲି ଖଟରେ ଶୋଉଛି, ଖଟରେ ଶୋଉଛି, ମଝିରେ ମୁଁ ମାଣ୍ଡି ଥୋଇକି ତାରି ଶୋଉଛି। ଆଜି ପର୍ଯ୍ୟନ୍ତ ସେମିତି ବୋଲି କିଛି ନାହିଁ। ତମେ ଭାବୁଥିବ ତାହେଲେ ମୁଁ ଘରକୁ କାହିଁ ଆଣିଛି? ମୁଁ ଘରକୁ କାହିଁ ଆଣିଛି କହିଲ? ଏଇ ଘର ଚାଳ ଫାଳ ଛପର ହବ, ମୋ ଉପରେ ଠିଆ ହେଲେ ସେ ଉପରୁ ନଡ଼ା ଫଡ଼ା ପକେଇଲେ ଆମର ଛୁଆଣି ହବ, ଆଉ ସେଇଥିପାଇଁ ଆଣିଛି, ନହେଲେ ଅଲଗା ଉଦ୍ଦେଶ୍ୟ କିଛି ବୋଲି କିଛି ନାହିଁ। ଓହୋ, ଆରେ ହେଇ କଥା ଯାଇ ସେଠି ମୁଁ କହୁଛି ବୋଉମା କାହିଁ ଏଡ଼େ ବଡ଼ ମୁହଁ କରୁଛନ୍ତି। ବୋଉମା, ତମେ ଭାବୁଥିବ କି ବାପା ବୋଉଙ୍କ ଆଗରେ ଠିଆ ହେଇକି ଏତେ ଗୁଡ଼ାଏ କଥା କେମିତି କହୁଛନ୍ତି, ବୋଉ କିଛି କହୁନାହାନ୍ତି। ଆରେ ତା ପୂର୍ବରୁ ମୁଁ ଗୋଟେ କାମ କରିଦେଇଛି ନା, ଆଉ କଣ କରିଛି ଜାଣିଛ? କରିଦେଇଛି, ମିଳିଯିବ।
ପାଇଲେ ମ୍ୟାଗ୍ନେଟ।
ଏଟା କୋଉଠି ଥିଲା?
ଏଇଟା ହଉଛି କଥା।
ପାଇଲ?
ତାକୁ ଥିରିକିନା
ପାଇଲ?
କ୍ୟାମେରା ଉପରେ।
କୋଉଠି ଥିଲା?
ଖସି ପଡିଥିଲା।
ଆଁ, ଖସି ପଡିଥିଲା? ତମେ କଣ ଜାଣିପାରୁନଥିଲା?
ତା ଗରମ ହେଇଯାଇଛି, ଥଣ୍ଡା ଲାଗିଥିଲେ ନା ଲାଗିବ।
ଏ ପାଇଲେ, ଫାଇନାଲ ପାଇଲେ।
ଆଉ ଅଧଘଣ୍ଟା ଲାଇଟ୍ ସର୍ଟ।
ଏ ପାଇଲେ, ବୁଝିଲ? ଓ ସାର୍, ମ୍ୟାଗ୍ନେଟ ଟା ପାଇଲେ?
କହିହବ ନାହିଁ।
ନା, ପାଇଲେ, ସେଠି ପଡିଯାଇଥିଲା।
କୋଉଠି ପଡିଥିଲା?
ସେ ପଛପଟରେ, କୋଉଠି ପଛପଟେ ପଡିଯାଇଥିଲା ତି?
ଗୋଟେ ୱାର୍ଡ କହିଥାନ୍ତି ଯେ ଏଠି କହିହବ।
ସେ ପଛପଟେ ପଡିଯାଇଥିଲା। ତ ତମେ ଜାଣିନ କୋଉଠି ପଡିଥିଲା?
ନାଇଁ, ମୁଁ ଜାଣିଥିଲି।
ସେ ତ ମୁଁ କହିଲି ତ, ସେ କଲେ ସେଥିପାଇଁ ଖୋଜିକି ଆଇଲେ।
ହଁ।
ଫଟୋ ପକେଇବ ନା।
ଇଏ ଆମର ଆର୍ଟିଷ୍ଟ ଗୋଟେ ଜିନିଷ ହଜେଇ ଦଉଛନ୍ତି, ଦେଖନ୍ତୁ ଭଲସେ ଭଲସେ ଚିହ୍ନିଥାନ୍ତା। ଟିକେ ଟିକେ ଏଇ ସେ ନିଜେ ମାନୁଛନ୍ତି କି ଡାକିବେନି ବୋଲି।
ଆଗକୁ କେହି ଡାକିବେନି।
ଆଉ ଜଣେ ବସିଛନ୍ତି, ତାଙ୍କ ଏପର୍ଯ୍ୟନ୍ତ ପଡିନାହିଁ କି। ଓ ତଥାପି ହସ ବାହାରୁଛି ଦେଖୁନ, ମାନେ ସେ କି ହସ ଏଟା? ଏଟା କି ହସ?
ଦୁଃଖର ହସ ନା ମାନେ ସତର ହସ ଏଇଟା?
ନଥିଲା ଏଇଠି କଲା ବେଳେ ଗାମୁଛାଟା। ହଁ, ଗାମୁଛାଟା କୋଉଠି ଅଛି?
ନା, ଦୁଃଖର ଏପର୍ଯ୍ୟନ୍ତ ସିନ୍ ପଡିନି ହେଇପାରେ।
ଥିଲା ନା
ମାନେ ମୋ ସ୍ତ୍ରୀ ସିଆଡ଼େ ଅଛି।
ହଁ, ଏମିତି କଥା କି?
ଏଇଟା
ହଉ, ତ ଏଇଠି ବାକି ସବୁ କ'ଣ ପୁଣି ରିହର୍ସାଲ ଚାଲିଛି ଏଇଠି।
ଏଇଟା ଏଇଟା ଶୁଣୁନୁ ରସ, ଏଇଟା ମୋ ହିସାବରେ ଫଟୋ କିଛି ଦେଖେଇବା ଦରକାର।
ଆଉ ଇଏ ତ ଛାଡ଼, ଆଙ୍କ କଥା ମୁଁ ନ କହିବାଟା ଭଲ, ଏଇ ଆଙ୍କ କଥା ତ ନ କହିବାଟା ଭଲ, ଛାଡ଼।
କ୍ୟାମେରା କଣ ଖାଲି କ୍ୟାମେରା ଉପରେ ଇଏଟା ରଖିଦିଅ, ଡାଇରେକ୍ଟ କ୍ୟାମେରା ଉପରେ ଗଡ଼େଇବ
କ୍ୟାମେରା ପକେଇବ
କ୍ୟାମେରା ପରେ ଡାଇରେକ୍ଟ ଗାମୁଛା ପକେଇଦେବ।
ହେଲା, ଗୋଟେ ଜାଗାରେ ଷ୍ଟେ ରଖିଦବା ଆଉ।
ହଁ, ହଉ, ହୁଁ ହୁଁ ହୁଁ
ହଁ, ସେଇଟା ତ ସେଇଟା ଯିବ, ନହେଲେ ଜଣା ପଡ଼ିବନି ମଣିଷ ଦୂର କିନି ଆସ୍ତେ କିନି।
ହଁ,
ବାସ୍ ବାସ୍ ବାସ୍, ଚାଲ ଚାଲ ଚାଲ, ମିଳିଗଲା ମିଳିଗଲି।
ଏଇଠୁ ରଖିଥିବା, ଏ ପଛପଟୁ ରଖିଥିବା, ଧୀରେ ଧୀରେ ଆଗକୁ ଆଣିଲା ବେଳକୁ ପକେଇଦବ।
ଚାଲ, ଯାଅ ଯାଅ ଯାଅ।
ହୁଁ,
ଚାଲ,
ସାର ସାର ପୁଣି ଆମର ନାଗିବ।
ବର୍ତ୍ତମାନ ଫଟୋ ଉପରେ, ଏଇ ଫଟୋ ଉପରେ ଗାମୁଛା ପଡ଼ିବ,
ତମର କୋଉଠି ଲାଗିବ?
ଗାମୁଛା ପଡ଼ିବ ଏ ଫଟୋ ଉପରେ।
ଛୁଟି ଗୋଟେ କାଟୁଛି।
ତାମାନେ ଖାଲି ଗୋଟାଏ କାମ ହଉଛି, ତାକୁ ଅମୁକ ଆଣିକି ବସେଇବା, ଦେଖେଇବା, ସେଟା କିଛି ଦରକାର ନାହିଁ।
ଏଇଠି ଗାମୁଛା, ଏ ଗାମୁଛା ଉପରେ ଏବେ ଫଟୋ ପଡ଼ିବ।
ହଁ, କାହାକୁ?
ଅମୁକ ଆଣିକି ନବା, ସେଠି ଠିଆ କରିବା, ଆଉ ଦେଖିବା ଦରକାର ନାହିଁ। ତ ମୁଁ ପକେଇଦେଲି ଗାମୁଛା, ମାନେ ସେଇଠୁ ଯାଇଲେ କଟୁ ମୋ ପାଖକୁ ଯିବ, ଆଉ ଦେଖିବା ଦରକାର ନାହିଁ। ଚାଲ, ମୋ ଲଗା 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 ଲଗା, ସାଙ୍ଗେ ସାଙ୍ଗେ ନେଇଯିବା। 28 28,
ଚାଲ।
କୋଉପଟେ ଲଗେଇବା ଏଇଟା?
ଏ ଆଣୁ, ଏ ଫୋନଟା ଆଣୁନୁ।
ସାମ୍ନା ପଟେ ଲଗେଇଥାଅ।
ଆକ୍ଚୁଆଲି ଆମର ଦିନରୁ ସୁଟିଂ ସରିଲାଣି, ତ ରାତି ସିନ୍ କିଛି ରଖା ହେଇଥିଲା, ତ ପ୍ରଳୟ ଭାଇଙ୍କର କିଛି ପ୍ରୋବ୍ଲେମ୍ ଯୋଗୁରୁ ଆଉ ରାତି ସିନ୍ ହେଇପାରିଲାନି। ତ ଅପେକ୍ଷା କରି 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 ପ୍ରଳୟ ଭାଇ ପଳେଇଲେ, ଆଉ ସିନ୍ କରି ହେଲାନି। ତ ଆପଣମାନେ ତ ଦେଖିଲେ ଆମର ଯେଉଁ ଲକ୍ଷ୍ମଣ ରେଖାର ସେକେଣ୍ଡ ଡେ କେମିତି ସୁଟ୍ ହେଲା, କେମିତି ମଜାମସ୍ତି ହେଲା, ତ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇଲେ, ଆପଣମାନେ ଏନ୍ଜୟ କରିଥିବେ। ତ ମୋତେ ବି ବହୁତ ଏନ୍ଜୟ ଲାଗିଲା। ତ ଆଜିର ଭିଡ଼ିଓ ତ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.